ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଏ ବିଲଟି ସମ୍ପୂର୍ଣ୍ଣ ମେସିନରେ କଟାଯାଇଛି। ମୋର ହାରଭେଷ୍ଟର ମାନେ ଏଥିରେ ଧାନ କାଟିଲେ କେତେ କ୍ଷତି ହେଉଛି, ମାନେ ତଳେ ଧାନ ପଡ଼ି ରହୁଛି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ମାନେ ମଜୁରୀରେ କାଟିଲେ, ମୂଲିଆ ପକାଇକି ଧାନ କାଟିଲେ ଏତେ ଧାନ ପଡ଼ି ରହିବ ନାହିଁ ନା। କମ୍ ସମୟ ଭିତରେ ସହଜରେ ଧାନ କାଟି ହେଇଯିବା ପାଇଁ ମେସିନ୍ର ବ୍ୟବହାର କଲେ ଏଇଭଳି ନିଶ୍ଚୟ ଧାନ ନଷ୍ଟ ହେବ ନା। ଧାନ ଆଜିକାଲି ସୁନା ଭଳିଆ ପଇସା ହେଲାଣି, ଅଧିକ ରେଟ୍ ଧାନ ହେଲାଣି। କୁଇଣ୍ଟାଲ ପିଛା ସରକାର ଆମକୁ 3200 ପାଖାପାଖି ଟଙ୍କା ଦେଉଛନ୍ତି। ମୋର 2000ରୁ କମ୍ରେ ଘରେ ହିସାବରେ ଧାନ ମଧ୍ୟ ଯାଉଛି କୁଇଣ୍ଟାଲ ପିଛା। କିନ୍ତୁ ଧାନ ଜବର ଲସ୍ ହେଉଛି ମେସିନ୍ରେ ଧାନ କାଟିଲେ। ଦେଖନ୍ତୁ, ଏ ବିଲଟି ସମ୍ପୂର୍ଣ୍ଣ ଧାନ ହାରଭେଷ୍ଟରେ କଟା ହେଇଛି। କେତେ ଧାନ ପଡ଼ି ରହିଛି ସବୁ। ଏଇଠି ଧାନ କେଣ୍ଡା ମୁଁ ଗୋଟେଇକି ରଖିଛି। ଆମେ ଘରେ ବି ଧାନ ବହୁତ ନେଇକି ସଂଗ୍ରହ କରି ରଖିଛୁ। ଆପଣମାନେ ମୁଁ ଦେଖାଉଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ଧାଡ଼ି ହେଇକି କେମିତି ପାଳ ପଡ଼ି ରହିଛି।
ସବୁ ତା କଣରେ ସବୁ ଗଲା। ଏଇଠି ତାର କଣା ହେଇଥିଲା ନା ଜାମ୍ ହେଲା ବୋଲି ସୋରଟା ଯାକ
ଏଇଟା ମୋଡ଼ୁନୁ ଏଇଟା।
କଣ ମୋଡ଼ି ମୋଡ଼ିছে, ମୋଟାଟେ ହେଇଗଲା।
ଏଇଟା ସବୁ ଝଡ଼ି ଯାଇଛି ବୋଧେ ଆଉ।
ହଁ, ଏଇଟା ସବୁ ହେଇଯିବ। ତାର ଫାଟି ଯାଇଥିଲା କି କଣ ହେଇଛି କେଜାଣି, କି ଜାମ୍ ହେଲା କେଜାଣି। ଏଇଟା ଦେଖୁନୁ, ଏଇ ଖଣ୍ଡ ଗୁଡ଼ାକ ସେଇଟା ଗୁଡ଼ା ସବୁ ହେଇଗଲା ବୋଲି ଏଇଟା କଣ ଏଇ ଫାଳ।
ଏଇଟାରେ ଟୋପାଟେ ପଡ଼ିନି, ସେଟାରେ ନାଇଁ ପଡ଼ିନି।
ଏଇଟା ତ ପ୍ରବଳ ଧାନ ଆଉ।
ସେଇଗୁଡ଼ା ହେଠେ ଏଠି ହେଠେ ଏଠି ହେଠେ ଏଠି ହେଠେ ସବୁ ଫାଳକ ଯାକ ସେଇଗୁଡ଼ା ହେଲା।
ଏ ଝାଡ଼ିଲେ ବାହାରିବ।
ଝାଡ଼ି ମତେ ଏଟା ଧାନ ଆଉ ବହି ମଡ଼େଇ ଦେଇଛି ଗାଡ଼ି ହେଲା। ଆଉ କଣ ରାତିରେ ଏମିତି ହବ।
ମାନେ ବିଚଳିତ କଲା, ଦିନରେ କାଟିବ, ରାତିରେ କାଟିବ। ଏଇ
କଟା ହଉଛି ମୋ ରାତିରେ ଯେ ଏମିତି ଏମିତି କୋଉଠି ହୁଏନି ଜାଣିଲୁ, ଏମିତି ଏରା କୋଉଠି ହେଇନି କାଇଁ। ଏମିତି କେନ୍ଦା ତେଣିକି ପଡ଼ିଗଲା, ଫେରେ ଗାଡ଼ି ମଡ଼େଇ ଦେଇଛି, ଧାନ ଭିତରେ ଅଛି, ସେଟା ଗାଡ଼ି ମାରିଗଲା ଏମିତି। ଫାଳ ଯାକ ଯେ ଗୋଟେ ଖାଲି।
ଆରେ କାଲି ଗୋଟେ ନାଉଟଙ୍କିଆ ସାପ ଏକାଥରେ ମେସିନ୍ ଉପରେ ଚଢ଼ିଗଲା, ତା ଉପରକୁ କାଟିଲା ଆଉ। ଇଏ କାଲି ଜୀବନ କାଲି ବାଡ଼େଇ ନେଇଛନ୍ତି ସର୍ତ୍ତହର।
ସେ ଆଇଲେ ଏମିତି ଭର୍ତ୍ତି କରିକି ଏହା ନେଇଗଲେ।
ଦେଖନ୍ତୁ, ଏ ଦୁଇଟା ବସ୍ତାରେ ସମ୍ପୂର୍ଣ୍ଣ ଚୁନା ଧାନକୁ ଗୋଟେଇକି ରଖାହେଇଛି। ନା ଇଏ ମାଟିରେ ତଳେ ଏମିତି ପଡ଼ି ରହିଥିଲା। ମେସିନ୍ କଟା ପରେ ତାକୁ ଗୋଟେଇକି ସଂଗ୍ରହ କରାହେଲା।
ଘରେ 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 ସେ ଆସିଲା। ଏଇ ଗୋଟେ ଗୋଟେ ଯୋଉଟା ଶୋଇପଡ଼ିବ ସେ।
ଦେଖନ୍ତୁ, ମେସିନରେ ଧାନ କଟା ହେଲେ କେତେ ସବୁ କ୍ଷତି ହେଉଛି ନା। ଧାନ ଯାହା କଟୁଛି ମାନେ କେତେ ଧାନ ଆହୁରି ତଳେ ପଡ଼ି ରହୁଛି ନା, ସମ୍ପୂର୍ଣ୍ଣ କେଣ୍ଡା ସହିତ ପୋତି ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଧାନ କେଣ୍ଡା। ମାନେ ହାତରେ କାଟିଲେ ଏତେ କେବେ ତଳେ ପଡ଼ି ରହିବ ନାହିଁ। ଦେଖନ୍ତୁ, ଧାନ ଏଠି ସମ୍ପୂର୍ଣ୍ଣ ତଳେ ପୁରା ଚୂନା ହେଇକି ପଡ଼ିଛି। ଆପଣମାନେ ଦେଖନ୍ତୁ, ମାନେ ଧାନ ବାଙ୍ଗଳା କଲେ ଯେମିତି ତଳେ ପଡ଼ି ରହି ଚୂନା ହେଇକି ଧାନ, ଇଏ ସମ୍ପୂର୍ଣ୍ଣ ଧାନ ତଳେ ଚୂନା ହେଇକି ପଡ଼ିଛି। ଆପଣମାନେ ଏମିତି ସାରା ବିଲ ଯଦି ଧାନ ପଡ଼ି ରହିବ, କେତେ ଧାନ ସଂଗ୍ରହ କଲେ ନିଶ୍ଚୟ ହେବ, ଆପଣ ନିଶ୍ଚୟ ଅନୁମାନ କରୁଥିବେ ନା। ସମ୍ପୂର୍ଣ୍ଣ ଧାନ ସମାନ ଧାନ ବୁଣିଲା ପରି ଯେମିତି ତଳି ପଡ଼େ, ସେମିତି ଧାନ ପଡ଼ି ରହିଛି। ଏ ଧାନକୁ ତ ସହଜରେ ସଂଗ୍ରହ କରିକି ନେଇ ହେବ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ଓଦା ମାଟିରେ ଧାନ ଆମର ମିଶି ଯାଇଛି। ଆପଣ ଦେଖନ୍ତୁ, ପାଳ ବି ଟିକି ଦେଲେ ଭିତରୁ ଧାନ କେଣ୍ଡା ବାହାରୁଛି। ଏଇଠି ଧାନ କେଣ୍ଡା ସମ୍ପୂର୍ଣ୍ଣ ଗୋଟା ଗୋଟା ଧାନ କେଣ୍ଡା ଅଛି, ପୁରା ଧାନ କେଣ୍ଡା ସମ୍ପୂର୍ଣ୍ଣ ରହିଛି। ଏମିତି ଧାନ ଯଦି ବିଲ ସାରା ରହିବ ଲୁଚି, ସେ ଧାନ କେତେ ଧାନ ହେବ ନିଶ୍ଚୟ ଆପଣ ନିଶ୍ଚୟ ଅନୁମାନ କରୁଥିବେ। ଦେଖନ୍ତୁ, ଧାନ କେଣ୍ଡା କେମିତି ସମ୍ପୂର୍ଣ୍ଣ ଧାନ କାଟିଲା ପରି ପଡ଼ି ରହିଛି, ମାନେ ଗୋଟା ଗୋଟା ଧାନ କେଣ୍ଡା। ଆମେ ଖରା ତରାରେ ଝାଳ ନାଳି ଏତିକ ଧାନକୁ ଗୋଟେଇ ଆଣୁଛୁ। କେତେ ଧାନ! ଦେଖନ୍ତୁ, ଏସବୁ ଧାନ ସବୁ ମାଟିରେ ପୋତିକି ରହିଥିଲା। ସବୁ ଦାଆରେ ସବୁ କଟାଇକି ଆସିଛି। ନେଇ ଯେତିକି ଧାନ ପଡ଼ିଛି, ସବୁ ଯାକ ଧାନ ଆମେ ବିଲରୁ ଗୋଟେଇକି ଆଣିଛୁ। ଦେଖନ୍ତୁ କେତେ ଧାନ ଇଏ, ମିନିମମ୍ ସବୁ ଯାକ ଧାନକୁ ଆମେ ପାଳ ଆଉ ଧାନ ଅଲଗା କରିଦେଲେ ଆମର ଧାନ ନିଶ୍ଚୟ 10 ଗୁଣରୁ କମ୍ ହେବନି। ଆହୁରି ବି ବହୁତ କୁଣ୍ଡ ଧାନ ତଳେ ପଡ଼ିଯାଇଛି। ସେମିତିଆ ଚୁନା ଧାନ। ଧାନକୁ ଆମେ ଭଲ ଭାବରେ ତାକୁ ଖରାରେ ଶୁଖେଇ ଦେଇଛୁ। ଆମେ ଶୁଖିଗଲା ପରେ ତାକୁ ଖରାରେ ମକଚିକି ଧାନ ଆମେ ଅଲଗା କରିନେବା।
କଣାଟାରେ ପକେଇଛି, ଏଟା ବୋହିଯିବ।
ଦେଖନ୍ତୁ, ଆମେ ଏସବୁ ଧାନ ଅଛି ଗୋଟେଇକି ଆଣିଛୁ ଭାରି ନା। ଇଏ ସବୁ ବିଲରେ ପଡ଼ି ରହିଥିଲା ନା, ଯେଉଁ ହାରଭେଷ୍ଟର ମେସିନରେ ଧାନ କଟା ହେଉଛି, ମାନେ ଏତେ ଭଳିଆ ଧାନ ସବୁ ପଡ଼ି ରହୁଛି। ଆମେ କମ୍ ସମୟ ଭିତରେ ଏତିକି ଧାନ ଆଣିଛୁ ଭାରି ନା। ସାରା ବିଲ ଯଦି ଆମେ ଗୋଟେଇବା, ନିଶ୍ଚୟ କେତେ ଧାନ ବାହାରିବ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଆମେ ତାକୁ ମକଚିକି ଏତିକି ଧାନ ବାହାର କରିଦେଇଛି ବୋଉ। ଏ ମକଚି ସେ କରେ ଆମର ଏସବୁ ସବୁ ଗୋଟା ଗୋଟା ଧାନ ହେଇଛି ନା, ଅଗାଡ଼ି ଏତେ ସବୁ ନାହିଁ ନା। ଏଇଭଳିଆ ଧାନ ବିଲରେ ସେମିତି ପଡ଼ି ରହିବ ନା। ମେସିନ୍ ଯେଉଁ ଧାନ କଟା ହେଲେ ଏଇଭଳିଆ ସବୁ ଧାନ ଏମିତି ନଷ୍ଟ ନିଶ୍ଚୟ ହେବ ନା। ସମ୍ପୂର୍ଣ୍ଣ ଧାନ କାଟିଲା ଭଳିଆ, କେଣ୍ଡା କାଟିଲା ଭଳିଆ ସମ୍ପୂର୍ଣ୍ଣ ଧାନ ଅଛି। ଯେମିତି ଲୋକ ହାତରେ ଧାନ କାଟିକି ଆଣିଛନ୍ତି, ସେଇଭଳିଆ ଧାନ ପଡ଼ି ରହୁଛି।
ନା, ଶୁଖିଲେ ହବ ନା।
ଶୁଖିଲେ କଞ୍ଚା ଭଲ ନା, ଶୁଖିଲେ ଗୋଡ଼ ହାତ ପଶି ଏଇଟା ଆଉ ଯାହା ବି ଶୁଖିଯିବ ନା।
ଆମେ ଗୋଟେଇକି ଆଣିଥିବା ଧାନକୁ ଏବେ ମକଚିକି ଅଲଗା କରିନେବା, କାହିଁକିନା କଞ୍ଚା କଞ୍ଚା ଧାନ ଭଲ ଝଡ଼ି ଆସିବ।
ଖାଲି ଚୁଡ଼ା।
ନା, ଅଧିକ ଧାନ ଯେଉଁ
ଚୁଡ଼ା ଖାଲି।
ନଡ଼ା ସହିତ ଧାନ ଅଧିକ ହେଲେ ଶୁଖିବାକୁ ସମୟ ନେବ। ତ ଆମେ ତାକୁ ମକଚିକି ଗୋଟେ ଅଳ୍ପ କରିନେଲେ ଭଲ ଭାବରେ ଶୀଘ୍ର ଶୁଖି ଆସିବ ନା। ଏତିକି ଧାନକୁ ତ ଆମେ ଆଉ ମେସିନ୍ ଲଗେଇକି ବାଙ୍ଗଳା କରିପାରିବା ନାହିଁ ନା। ଆଜିକାଲି ତ ଆଉ ସେ ବଳଦର ସେ ବାଙ୍ଗଳା ନାହିଁ, ସବୁ ମେସିନ୍ରେ ବାଙ୍ଗଳା ହେଉଛି। ତାକୁ ମକଚି ଦେଖନ୍ତୁ, ମକଚି ଦେଲା ପରେ ଧାନ ଧାନ ଝଡ଼ି ଆସୁଛି ସବୁ। ଏଇଠି ଗୋଟା ଗୋଟା ଧାନ। ଧାନ ସମ୍ପୂର୍ଣ୍ଣ କଞ୍ଚା ଅଛି।
ଖରା ଟିକେ ବାଡ଼େଇ ଦେବି ନା।
ଦେଖନ୍ତୁ। ଅଗାଡ଼ି କମ୍ ବେଶୀ ବାହାରୁନି ସବୁ ଧାନ। ଆମେ ତାକୁ ଦେଖନ୍ତୁ, ଆମେ ଗୋଟେଇ ଥିବା ସେ ଧାନକୁ ଆମେ ମକଚିକି ଅଲଗା କରିନେଇଛୁ। ଆମର ଗାଙ୍ଗୁଲେ ଖଣ୍ଡେ ଧାନ ବାହାରିଛି। ଦେଖନ୍ତୁ, ସବୁ ସମ୍ପୂର୍ଣ୍ଣ ଗୋଟା ଗୋଟା ଧାନ। ଇଏ ହେଉଛି ମୋଟା ଧାନ ନା। ବୋଉ ତାକୁ ପାଛୋଡ଼ିକି ଅଲଗା କରିନେଇଛି।
ଇଏ ସମ୍ପୂର୍ଣ୍ଣ ଗୋଟେ ଆଙ୍ଗୁଲା ଆମର ଧାନ ବାହାରିଯାଇଛି, ଭଲ ଧାନ ଆମର। ଏଇକୁ ଭଲ କି ଆଉ ଥରେ ମକଚିଲେ ନିଶ୍ଚୟ ଆଉ କିଛି ଗଉଣୀ ଧାନ ଅଧିକା ବାହାରିବ। ଧାନକୁ ଆମେ ଭଲ ଭାବରେ ଘରେ ନେଇକି ରଖିନେବା ନା। ଯାହି ହଉ, ମାଗଣାରେ ଆମେ ଏତିକି ଧାନ ପାଇଗଲୁ। ଆଜି ପାଇଁ ଭିଡ଼ିଓରେ ଏତିକି। ଏ ହାରଭେଷ୍ଟରରେ ଧାନ କାଟିଲେ କେତେ ଧାନ ନଷ୍ଟ ହେଉଛି, ଆପଣମାନଙ୍କୁ ଦେଖି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।